ଦର୍ଶକ ବନ୍ଧୁ, ଯାତ୍ରା ପାର୍ଟିର ମାଲିକ ହେଉଛନ୍ତି ନାଣ୍ଡୁ ବାବୁ। ତୁଳସୀ ଯାତ୍ରା ପାର୍ଟିର ସେ ମାଲିକ। ତାଙ୍କ ପାଖରେ କାମ କରୁଛନ୍ତି ମୁଖ୍ୟ ନାୟିକା ଭାବରେ ସୋନାଲୀ ପଣ୍ଡା। ଆଉ ସୋନାଲୀ ପଣ୍ଡା ସହିତ ବହୁ ସମୟରେ ବାକ୍ ବିତଣ୍ଡ ହେଇଛି, ଝଗଡ଼ା ବି ହେଇଛି। ତାର ମୁଖ୍ୟ କାରଣ କ'ଣ ପାଇଁ ହୁଏ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଝଗଡ଼ା ଏଇଥିପାଇଁ ହୁଏ ଯେତେବେଳେ ସୋନାଲୀ ମନେ ପକାନ୍ତି ତାଙ୍କ ପୁଅ କଥା ଆଉ ଶ୍ରୀକ୍ଷେତ୍ରଙ୍କ କଥା, ଆଉ ସେତେବେଳେ ଝଗଡ଼ାଟି ଆରମ୍ଭ ହୋଇଥାଏ। ଏ କଥା ନାଣ୍ଡୁବାବୁ ଚାହାନ୍ତି ନାହିଁ। ତମେ ଶ୍ରୀକ୍ଷେତ୍ରକୁ ଭୁଲି ଯାଇଛ, ପୁଅକୁ ଭୁଲି ଯାଇଛ, ତୁମର ତ ସବୁ ଦାୟିତ୍ୱ ମୁଁ ବୁଝୁଛି, ତୁମ ପାଇଁ ଘର କରିବା ପାଇଁ ଟଙ୍କା ଦେଇଛି, ତେଣୁ ଭଉଣୀମାନଙ୍କର ବାହାଘର କରିଛ, ସେ ବାବଦରେ ମୁଁ ଟଙ୍କା ଖର୍ଚ୍ଚ କରିଛି, ସୁଇସାଇଡ଼ କରିବାକୁ ଯାଉଥିଲ ସେଥିରେ ମୁଁ ବଞ୍ଚେଇଛି। ତାପରେ ତମେ କେଉଁଥିପାଇଁ ଆଉ କେଉଁ କାରଣ ପାଇଁ ତମେ ବର୍ତ୍ତମାନ ତା ପଛରେ, ପୁଅ ପଛରେ, ସ୍ୱାମୀ ପଛରେ ପଡ଼ିଛ? ଏଇସବୁ କଥାକୁ ନେଇ ବହୁତ ସମୟରେ ଝଡ଼ ଉଠୁଛି। ତ କଥା ହେଉଛି ଯେ ଏ ଝଡ଼ ଉଠିବାଟା ସ୍ୱାଭାବିକ କଥା, ତେଣୁ ଝଡ଼ ଉଠିବ। କିନ୍ତୁ ଗୋଟେ କଥା ହେଉଛି, ଏହାର ଆଶୁ ସମାଧାନ ହେଇଗଲେ ନିଶ୍ଚିତ ଭାବରେ ସମସ୍ତେ ଶାନ୍ତିରେ ରହିବେ। ବ୍ୟୁରୋ ରିପୋର୍ଟ, ପରବାର୍ତ୍ତା ନ୍ୟୁଜ୍।